ନାରୀ ପୂଜନୀୟ ସହ ବନ୍ଦନୀୟ ମଧ୍ୟ। ପୂଜା ଗ୍ରନ୍ଥ ଗୀତା ଭାଗବତରୁ ଆରମ୍ଭ କରି ଇତିହାସ ଯାଏଁ ନାରୀ ବିଷୟରେ ସବୁଠି ବର୍ଣ୍ଣନା କରାଯାଇଛି। କିନ୍ତୁ ପୁରୁଷ, ଆପଣ କ'ଣ ଜାଣିଛନ୍ତି ପୁରୁଷ କେଉଁ ଉପାଦାନର ଗଢ଼ା? ପୁରୁଷ ବିଷୟରେ କ'ଣ କ'ଣ ଲିପିବଦ୍ଧ ହେଇଛି? ଚାଲନ୍ତୁ, ପୁରୁଷକୁ ନେଇ ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀଟି କହୁଛି। ଆମ ସୃଷ୍ଟିକର୍ତ୍ତା ତ କିଏ ଆପଣ ଜାଣିଥିବେ? ହଁ, ସ୍ୱୟଂ ବ୍ରହ୍ମା। ବ୍ରହ୍ମା ଯେତେବେଳେ ସୃଷ୍ଟିର ସବୁ ଉଦ୍ଭିଦ ପ୍ରାଣୀ ବନଉଥିଲେ, ସେହି ସମୟରେ ନାରଦ ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ସେହି ସମୟରେ ସୃଷ୍ଟିକର୍ତ୍ତା ବ୍ରହ୍ମା କିଛି ସୃଷ୍ଟି କରୁଥିଲେ। ନାରଦ ଦେଖି ବ୍ରହ୍ମାଙ୍କୁ ଏଇଆ କହିଲେ କି, ଏ ପ୍ରାଣୀ କିଏ? ଆପଣ ତ ଆଗରୁ ନାରୀ ବୋଲି ଗୋଟେ ପ୍ରାଣୀଟେ ଜନ୍ମ କରିସାରିଛନ୍ତି, ଆଉ ଏ ପ୍ରାଣୀର କାମ କ'ଣ? ସେହି ସମୟରେ ସ୍ୱୟଂ ବ୍ରହ୍ମା ନାରଦଙ୍କୁ ବୁଝେଇ ଏଇଆ କହିଲେ କି, ହଁ, ସୃଷ୍ଟି ହେବା ଆଗରୁ ମୁଁ ଗୋଟେ ପ୍ରାଣୀ ବନେଇଥିଲି। ସେ ପ୍ରାଣୀର ନାଁ ହେଲା ନାରୀ। ଏବେ ମୁଁ ଆଉ ଗୋଟେ ପ୍ରାଣୀଟି ବନଉଛି, ଯାହାର ନାଁ ହେଲା ପୁରୁଷ। ନାରଦ ଆଶ୍ଚର୍ଯ୍ୟ ହେଲେ ଆଉ ବ୍ରହ୍ମାଙ୍କୁ ଏଇଆ କହିଲେ କି, କ'ଣ ହେଲା? ପୁରୁଷ, ତାର କାମ କ'ଣ? ବ୍ରହ୍ମା ବୁଝେଇ ନାରଦଙ୍କୁ ଏଇଆ କହିଲେ କି, ହଁ, ସୃଷ୍ଟି ପାଇଁ କେବଳ ନାରୀ ଥିଲେ ଚଳିବନି, ନାରୀ ସହ ପୁରୁଷ ବି ଦରକାର। ନାରଦ ମୁନି ପୁଣି ବ୍ରହ୍ମାଙ୍କୁ ଏହି ପ୍ରଶ୍ନ ପଚାରିଲେ କି, ହଁ, ଠିକ୍ ଅଛି, କିନ୍ତୁ ଏ ପୁରୁଷର ଏମିତି କ'ଣ କ'ଣ ଗୁଣ ଅଛି କହିପାରିବେ? ବ୍ରହ୍ମା ହସିକି ନାରଦ ମୁନିଙ୍କୁ ଏଇଆ କହିଲେ କି, ପୁରୁଷ ଯିଏକି ଯାବତୀୟ କଷ୍ଟ ସହିବ, କିନ୍ତୁ କାନ୍ଦିବା ହେଉଛି ତା ପାଇଁ ମନା, ସେ ହେଉଛି ପୁରୁଷ। ଦିନ ରାତି ପରିଶ୍ରମ କରିବ ସେ, କିନ୍ତୁ ହାଲିଆ ହେବା ମନା, ଆଉ ସେ ହେଉଛି କେବଳ ପୁରୁଷ। ଉପାସ ଭୋକରେ ରହିବ ସେ ଦିନ ରାତି, କିନ୍ତୁ ପାଟି ଖୋଲି କହିବା ବି ମନା, ସେ ହେଉଛି ପୁରୁଷ। ସ୍ନେହ, କରୁଣା, ଆଦର ବାଣ୍ଟିବ ସମସ୍ତଙ୍କ ପାଇଁ, କିନ୍ତୁ ନିଜ ପାଇଁ ଖୋଜିବା ସେଇଆ ହେଉଛି ମନା, ସେ ହେଉଛି ପୁରୁଷ। ଏତେ ସବୁ ମନା ଭିତରେ ଯଦି ଗୋଟେ ପୁରୁଷ ଆଗେଇ ଯାଇପାରୁଛି, ତାହେଲେ ସେ ସଠିକ୍ ପୁଅ ହେଇପାରିବା ସହିତ ସଠିକ୍ ବାପା ହେଇପାରିବ, ଭାଇ ହେଇପାରିବ, ସ୍ୱାମୀ ବି ହେଇପାରିବ। ପୁଣି ଥରେ ବ୍ରହ୍ମା ନାରଦ ମୁନିଙ୍କୁ ଏଇଆ କହିଲେ କି, ପୂଜା ପାଇଁ ଆମକୁ ଯେମିତି ଫୁଲ ଦରକାର, ଫୁଲ ସହିତ ଫୁଲ ମାଳ ବି ଦରକାର, ଆଉ ସେ ଫୁଲମାଳାର ଆଣ୍ଟୁଆ ସୂତ ହେବ ପୁଅ। ସତରେ ଆଜ୍ଞା, ଦୁନିଆରେ ନାରୀର ଯେତିକି ମୂଲ୍ୟ ରହିଛି, ଠିକ୍ ସେତିକି ପୁରୁଷର ମଧ୍ୟ ରହୁଛି। ହେଲେ ସବୁ ମର୍ଯ୍ୟାଦାର ସୀମା ନାରୀ ପାଖରେ ସୀମିତ ହୋଇଯାଉଛି, କିନ୍ତୁ ପୁରୁଷମାନେ ମଧ୍ୟ ସମ୍ମାନ ପାଇବାର ଯୋଗ୍ୟ। ଆପଣମାନେ ସେହି ପରିବାରର କୌଣସି ସଦସ୍ୟକୁ ପଚାରନ୍ତୁ, ଯେଉଁ ପରିବାରରେ ବାପା, ଭାଇ, ସ୍ୱାମୀ ନାହାନ୍ତି, ସେମାନେ ନିଶ୍ଚୟ ବୁଝିପାରୁଥିବେ ଗୋଟେ ପୁରୁଷର ମୂଲ୍ୟ କ'ଣ। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।